ରାଜ୍ୟରେ ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଶେଷ ହେବ ନାମାଙ୍କନ। ଆଜି କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ବର, ମୟୂରଭଂଜ, ଭଦ୍ରକ, ଯାଜପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଛନ୍ତି ଅନେକ ପ୍ରାର୍ଥୀ। ବିଶାଳ ପଟୁଆରରେ ଦଳବଳ ସହିତ ଶକ୍ତି ପ୍ରଦର୍ଶନ କରି ବହୁ ହେଭିୱେଟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବାଜା ବାଣ ସହ ଜିନ୍ଦାବାଦ ଧ୍ୱନିରେ କମ୍ପୁଛି ମଇଦାନ। ଆଗରେ ପଛରେ ଶତାଧିକ କର୍ମୀ ଓ ସମର୍ଥକ। ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି ପ୍ରାର୍ଥୀ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ସହରର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପାଇଁ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ମହାକାଳପଡ଼ା ପାଇଁ ବିଜେପିର ବିଜୟ ମହାପାତ୍ର, ବିଜେଡିର ବେଦପ୍ରକାଶ ଅଗ୍ରୱାଲ, କଂଗ୍ରେସର ବିଭ୍ରାଂଶୁ ଶେଖର ଲେଙ୍କା, ରାଜନଗର ପାଇଁ କଂଗ୍ରେସ ପ୍ରାର୍ଥୀ ଅଂଶୁମାନ ମହାନ୍ତି, ବିଜେଡିର ଧ୍ରୁବ ସାହୁ, ଆଳିରୁ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ନାମାଙ୍କନ କରିଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକ, ବିଜେପିର ବୈଜୟନ୍ତ ପଣ୍ଡା ନିଜ ସମର୍ଥକଙ୍କ ଗହଣରେ ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଛନ୍ତି।
କର୍ମୀଙ୍କ ଭିତରେ ଉତ୍ସାହ ତ ଅଭୂତପୂର୍ବ। ମୁଁ ଦେଖୁଛି, ମିଡ଼ିଆ ବି ଦେଖୁଛି, ଲୋକ ବି ଦେଖୁଛନ୍ତି। ଇଏ ଏକ ଭୟଙ୍କର ବନ୍ୟା, ଯେଉଁମାନେ ଶାସନ ଗାଦିରେ ଅଛନ୍ତି ତାଙ୍କ ପାଇଁ, ତାଙ୍କ ଘର ବୁଡ଼େଇବ, ତାଙ୍କ ଘର ଭାସିବ।
ଆଶା କରୁଛି 2014ରେ ସମଗ୍ର ପଟ୍ଟାମୁଣ୍ଡେଇ ଏବଂ ରାଜନଗରବାସୀ ଯେଉଁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ମୋତେ ଦେଇଥିଲେ, ଆଜି ମଧ୍ୟ ସେଥିରୁ ମୋତେ ବଞ୍ଚିତ କରିବେ ନାହିଁ।
ନିର୍ବାଚନ ଯେତେବେଳେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ କିଏ କହେନି ମୁଁ ହାରିବା ପାଇଁ ଛିଡ଼ା ହେଇଛି ବୋଲି, ସମସ୍ତେ କହିବେ ଜିତିବା ପାଇଁ। ତେଣୁକରି ଆମେ ଆମ କାମ ଉପରେ ବିଶ୍ୱାସ ରଖିଛୁ, ଆମ କର୍ମକର୍ତ୍ତାଙ୍କ ବିଶ୍ୱାସ ରଖିଛୁ, ଆମ ନେତାଙ୍କ ଉପରେ ବିଶ୍ୱାସ ରଖିଛୁ।
ଏ ଦୃଶ୍ୟ ଜଗତସିଂହପୁରର। ରାଜ୍ୟ ରାଜନୀତିକୁ ଉଠାପକା କରୁଥିବା କିଛି ହେଭିୱେଟ୍ ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଜି ନାମାଙ୍କନ ଭରିଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଏରସମା ବାଲିକୁଦା ବିଜେପି ପ୍ରାର୍ଥୀ ଦାମୋଦର ରାଉତ, ବିଜେଡିର ତିର୍ତ୍ତୋଲ ପ୍ରାର୍ଥୀ ବିଷ୍ଣୁ ଦାସ, କଂଗ୍ରେସର ପାରାଦୀପ ପ୍ରାର୍ଥୀ ଅରିନ୍ଦମ ସର୍ଖେଲ, ତାଙ୍କ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ସମ୍ବିତ ରାଉତ, ଜଗତସିଂହପୁରରୁ କଂଗ୍ରେସ ପ୍ରାର୍ଥୀ ଚିରଞ୍ଜୀବ ବିଶ୍ୱାଳ ଓ ଜଗତସିଂହପୁରରୁ ବିଜେପି ଲୋକସଭା ପ୍ରାର୍ଥୀ ବିଭୂତ ରାୟ। ସମସ୍ତେ ଶୋଭାଯାତ୍ରାରେ ଆସିଥିବା ବେଳେ ଅଳ୍ପ କିଛି ସମର୍ଥକଙ୍କ ସହ ଆସି ନାମାଙ୍କନ ଭରିଥିଲେ ଡାକ୍ତର ଦାମୋଦର ରାଉତ।
ମୁଁ ନିର୍ବାଚନ ଲଢ଼ିଲା ବେଳେ ମୋତେ ପ୍ରତିଦ୍ୱନ୍ଦିତା କିଏ କରୁଛନ୍ତି ତାକୁ ମୁଁ ହିସାବକୁ ନିଏ ନାହିଁ। ସେମାନେ ତାଙ୍କ କାମ କରିବେ, ମୁଁ ମୋ କାମ କରିବି। ବିଚାର ଦେବେ ଜନସାଧାରଣ।
ଭୋଟରମାନେ କଂଗ୍ରେସ ଦଳ ପଛରେ ଦୃଢ଼ ଭାବେ ଛିଡ଼ା ହେବେ, କଂଗ୍ରେସ ଦଳକୁ ଭୋଟ ଦେବେ। ମୁଁ ତାଙ୍କ ସାଙ୍ଗରେ ପ୍ରାୟ 10 ବର୍ଷ ହେଲା ଓତପ୍ରୋତ ଭାବେ ଜଡ଼ିତ ହୋଇକରି ଅଛି।
ଏଠି ସମସ୍ତଙ୍କର ହୃଦୟରେ ନବୀନ ବାବୁ ଅଛନ୍ତି। ସମସ୍ତେ ନବୀନ ବାବୁଙ୍କୁ ଅକୁଣ୍ଠ ଚିତ୍ତରେ ସମର୍ଥନ କରନ୍ତି। ତ ଏଠି ସେଭଳି କିଛି ଆବଶ୍ୟକତା ନାହିଁ।
କଟକରେ ନାମାଙ୍କନ ଦାଖଲ ବେଳେ ସମର୍ଥକଙ୍କ ସହ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ। ସାଲେପୁରର ବିଜେପି ପ୍ରାର୍ଥୀ ପ୍ରକାଶ ବେହେରା, ମାହାଙ୍ଗା କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁ, ନିଆଳି ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ଓ କଂଗ୍ରେସ ପ୍ରାର୍ଥୀ ମମତା ଭୋଇ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ପୁରୀ ଜିଲ୍ଲା କାକଟପୁର ପାଇଁ ଆଜି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ତୁଷାରକାନ୍ତି ନାୟକ। ଯାଜପୁରର ବିଜେଡି ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ, ବିଞ୍ଝାରପୁରରୁ ବିଜେଡି ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକ, ବଡ଼ଚଣାରୁ ଅମର ଶତପଥୀ, ଯାଜପୁରରୁ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ, ବରୀରୁ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ ପ୍ରମୁଖ ନାମାଙ୍କନ ଭରିଛନ୍ତି। ବାରିପଦାରେ ବିଜେଡି ଲୋକସଭା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ବିଜେପିର ବିଶ୍ୱେଶ୍ୱର ଟୁଡୁ, ଜେଏମ୍ଏମ୍ର ଅଞ୍ଜଳି ସୋରେନ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ଭରିଛନ୍ତି। ବିଧାନସଭା ପ୍ରାର୍ଥୀ ସରୋଜିନୀ ହେମ୍ବ୍ରମ, ମୋରଡ଼ାରୁ ରାଜକିଶୋର ଦାସ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି ଓ ବଡ଼ସାହିରୁ ବୃନ୍ଦାବନ ଦାସ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଲେଶ୍ୱର ଲୋକସଭା ପାଇଁ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, ବିଜେଡି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ଜେନା ଓ କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଛନ୍ତି।
ଓଡ଼ିଶାରେ ପ୍ରଥମ ଆଦିବାସୀ ମନ୍ତ୍ରାଳୟ ବିଜେପି ସରକାର ସମୟରେ ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ। ଏବେ ଓଡ଼ିଶାରୁ ଜଣେ ଲଗାତାର ଭାବରେ ଆଦିବାସୀ ମନ୍ତ୍ରାଳୟର ଦାୟିତ୍ୱ ସମ୍ଭାଳୁଛନ୍ତି ଜୁଏଲ ଓରାମ। ଆଦିବାସୀମାନଙ୍କର କଲ୍ୟାଣ ପାଇଁ ଆମେ ସର୍ବଦା ଚେଷ୍ଟିତ।
ଆଜି ଯେପରି ଭାବରେ ଜନସମର୍ଥନ ମିଳିଲା, ମୁଁ ସେଥିରେ ବହୁତ ଉତ୍ସାହିତ। ମୁଁ ସେଥିପାଇଁ ଭଦ୍ରକବାସୀ, ଭଣ୍ଡାରୀପୋଖରୀବାସୀଙ୍କ ପ୍ରତି କୃତଜ୍ଞ।
ତିନି ପ୍ରମୁଖ ଦଳ ବ୍ୟତୀତ ଅନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଜି ନାମାଙ୍କନ ଭରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଶେଷ ହେବ ନାମାଙ୍କନ। Bureau report, news 7।